ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଆଜି ହେଉଛି ତୃତୀୟ ଦିନ। ଗତକାଲି ଦ୍ୱିତୀୟ ଦିନରେ ଭାରତ ପାଇଁ ବ୍ରୋଞ୍ଜ ଜିତିଛନ୍ତି ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ। ମହିଳା 100 ମିଟର ଦୌଡ଼ରେ ଦୂତି ଏହି ସଫଳତା ହାସଲ କରିଛନ୍ତି।
The two Kazakhs strong as well, which is Rybakina and Safonovo.
11.52 ସେକେଣ୍ଡରେ ଦୂତି ଏହି ଦୌଡ଼ ଅତିକ୍ରମ କରିଛନ୍ତି।
Dutee Chand will have to pick it up. She doesn't seem to be there.
ଏହି ସଫଳତା ପାଇଁ ଦୂତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ Dharmendra Pradhan ଅଭିନନ୍ଦନ ଜଣାଇଛନ୍ତି।
She seems to be in the third position. That's the way she'll finish. It is
ତେବେ ବ୍ରୋଞ୍ଜ ଜିତିବା ପରେ ନିଜ ପ୍ରତିକ୍ରିୟାରେ ଦୂତି କହିଛନ୍ତି, ବର୍ଷା ଯୋଗୁଁ ଆଶାଜନକ ପ୍ରଦର୍ଶନ ହୋଇପାରିଲା ନାହିଁ।
clean start there. Dutee Chand strong, the two Kazakhs strong as well, which is Rybakina and Safonova.
ତେବେ ପ୍ରଦର୍ଶନକୁ ନେଇ ସେ ଖୁସି ଅଛନ୍ତି। ଏନେଇ ଦୂତିଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗଦୀଶ Das.
Dutee Chand will have to pick it up. She doesn't seem to be there. She seems to be in the
Asian athletic ଚାମ୍ପିଅନସିପ୍ର ମହିଳା 100 ବର୍ଗ ବିଭାଗରେ ଓଡ଼ିଶାର ଦୂତି ଚାନ୍ଦ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସିଧାସଳଖ ତାଙ୍କୁ ଯିବା ଜାଣିବା। ଦୂତି, ପ୍ରଥମେ ବହୁତ ବହୁତ କଂଗ୍ରାଚୁଲେସନ୍। ଜାଣିବାକୁ ଚାହିଁବୁ, ଯେଉଁ ଆଶା ରଖିଥିଲେ ଆପଣ ୱାର୍ଲଡ ଚାମ୍ପିଅନସିପ୍ ପାଇଁ, ବର୍ତ୍ତମାନ ବ୍ରୋଞ୍ଜ ପାଇଛନ୍ତି, କେମିତି ରହିବ ପ୍ରତିକ୍ରିୟା?
ପ୍ରଥମେ ତ ମୁଁ ଖୁସି, କାହିଁକିନା 100 ମିଟର ପାର୍ଟିସିପେଟ୍ କଲି ଏସିଆରେ, ଏତେ ଫାଇଟରଙ୍କ ସହିତ ମୁଁ ମେଡ଼ାଲ ପାଇଲି। 2013 ମସିହାରେ ପୁନେରେ ମଧ୍ୟ ପାର୍ଟିସିପେଟ୍ କରିଥିଲି, 200 100 ପାର୍ଟିସିପେଟ୍ ସୁଯୋଗ ମିଳିନଥିଲା। 2015ରେ ମଧ୍ୟ ୱାନ୍ ମଧ୍ୟ ପାର୍ଟିସିପେଟ୍ କରିବା ସୁଯୋଗ ମିଳିନଥିଲା। ପ୍ରଥମ ପାଇଁ ସୁଯୋଗ ମିଳିଲା, ମେଡ଼ାଲ ବି ପାଇଲି। ଆଶା ଥିଲା ଗୋଲ୍ଡ ନେବାର, କାହିଁକି ହିଟ୍ସରେ ଦେଖନ୍ତୁ ଭଲ ଟାଇମ୍ ଦେଇଥିଲି, ତାପରେ ସେମିଫାଇନାଲ୍ ମଧ୍ୟ ଭଲ ଟାଇମ୍ ଦେଇଥିଲି, କିନ୍ତୁ ଫାଇନାଲ୍ ବର୍ଷା ଯେତେବେଳେ ମଝିରେ ଜୋରେ ବର୍ଷା ହେଇଗଲା, ବଡ଼ି ପୁରା କୁଲିଂ ହେଇଗଲା। ଆଉ ଏତେ ଥଣ୍ଡାରେ ବଡ଼ି ଖୋଲିବା, ମୁଁ ଆଗରୁ ବି କହିଥିଲି ଯଦି ବର୍ଷା ହୁଏ ବଡ଼ି ଖୋଲିବନି ମୋର। ଆଉ ତଥାପି ମେଡ଼ାଲ ପାଇଲି, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଦେଖୁଥିଲେ, ଯେଉଁମାନେ ମୋତେ ଏନକରେଜ୍ କରୁଥିଲେ।
କହିବ କି ୱାର୍ଲଡ ଚାମ୍ପିଅନସିପ୍ ପାଇଁ ସିଲେକ୍ଟ ହେଲନି, ଯେଉଁ ଆଶା ରଖିଥିଲ ସେଥିପାଇଁ କିଛି ଅଫସୋସ ରହିଛି? ଆଉ କ'ଣ ଆଗକୁ ଲକ୍ଷ୍ୟ ରଖିବ?
ପ୍ରତ୍ୟେକ ପ୍ଲେୟାରମାନଙ୍କ ତ ଆଶା ଅଛି ୱାର୍ଲଡ ଯିବା, ମୋର ବି ମଧ୍ୟ ଆଶା ଥିଲା, କିନ୍ତୁ ଆଶା ଥିଲା ଏଇଠି କ୍ୱାଲିଫାଏ କରିବାର, କିନ୍ତୁ କୌଣସି କାରଣରୁ ହେଇପାରିଲାନି। ତଥାପି ଆଉ ଗୋଟେ କମ୍ପିଟିସନ୍ ବାକି ଅଛି, ସେଥିପାଇଁ ବେଶୀ ଗୁରୁତ୍ୱ ଦେବି। ଆଉ ଯେହେତୁ 200 ମଧ୍ୟ କାଲି ମୋର ଅଛି, ରିଲେ ମଧ୍ୟ ଅଛି, ଦୁଇଟାରେ ବି ଫୋକସ୍ କରିବି।
ତାହେଲେ ୱେଦର ପାଇଁ ଆପଣଙ୍କ ପରଫର୍ମାନ୍ସ ପ୍ରଭାବିତ ହେଲା?
ହଁ, ତାପରେ ହିଟ୍ସ ଦେଖନ୍ତୁ ଆପଣଙ୍କର, ହିଟ୍ସରେ ବି ମୋର ଜଣେ ଅଲ୍ ଆଉଟ୍ ହେଇଗଲା, ସିଏ ବି ବାହାରିଲା, ସେମିଫାଇନାଲ୍ ମଧ୍ୟ ହେଲା, ଫାଇନାଲ୍ ବି ମଧ୍ୟ ହେଲା, ଯେଉଁଟାକି ମୋତେ ବେଶୀ ନର୍ଭସ୍ କରେଇଲା। ମୁଁ ଯେଉଁଟା ଯେତିକି ସ୍ପିଡ଼ରେ ବାହାରିବାର ଥିଲା ଷ୍ଟାର୍ଟରୁ, ସେଇଟା ମୁଁ ବାହାରି ପାରିଲିନି।
ନିହାତି ଭାବରେ ଦୂତି ଚାନ୍ଦଙ୍କ ସହିତ ଆମେ କଥା ହେଉଥିଲେ ଏବଂ ତାଙ୍କର କହିବା କଥା, ଯେଉଁଭଳି ଭାବେ ବର୍ଷା ହେଲା ଏବଂ ସେଇଟା ହିଁ ତାଙ୍କର ପ୍ରଦର୍ଶନକୁ ପ୍ରଭାବିତ କଲା। ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଆଶା ରଖିଥିଲେ ସ୍ୱର୍ଣ୍ଣ ପଦକ ଜିତି ସିଧାସଳଖ ମନୋନୀତ ହେବେ, ତାହା ଯଦିଓ ଫିକା ପଡ଼ିଯାଇଛି, କିନ୍ତୁ ସେ ନିଜ ପ୍ରଦର୍ଶନରେ ସନ୍ତୁଷ୍ଟ ଅଛନ୍ତି, ଆଗକୁ ଭଲ ପ୍ରଦର୍ଶନ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।